ଆଘରର୍ ବିଜେଡ଼ି ସରକାରକଁର ଅବହେଲା ଲାଗି ନାଇଁ ସରି ପାରୁଛେ ରାସ୍ତା କାମ୍। ବଛର୍ ଉତାରୁ ବଛର୍ ବିତବାର ସଙ୍ଗେ ବଢୁଛେ ଲୁକକଁର୍ ରିଶମି। ବଲାଙ୍ଗିର ତୁଷୁରା ସହରର ଯେନଆଡେ ଦେଖବ ଫଟା ଟୁଟା ପିଚୁ ରାସ୍ତା, ଯିବାର ଆଇବାର ଥି ହୀନସ୍ତା ହେଉଛନ୍ ଲୋକମାନେ। ଦେଖୁନ୍ ରିପୋର୍ଟ।
ଆଘରର୍ ବିଜେଡ଼ି ସରକାରକଁର ଅବହେଲା ଲାଗି ନାଇଁ ସରି ପାରୁଛେ ରାସ୍ତା କାମ୍। ବଛର୍ ଉତାରୁ ବଛର୍ ବିତବାର ସାଙ୍ଗେ ବିତୁଛେ ଲୁକକଁର୍ ରିଶମି। ବଲାଙ୍ଗିର ତୁଷୁରା ସହରର୍ ଯେନଆଡେ ଦେଖବ ଫଟା ଟୁଟା ପିଚୁ ରାସ୍ତା, ଯିବାର ଆଇବାର ନେ ହିନିସ୍ତା ଆଇଲା ଗଲା ଲୁକେ। ବଲାଙ୍ଗିର ଗୁଡ଼ଭେଲା ବ୍ଲକ ତୁଷୁରା ସହର ହେଉଛେ ବେପାରୀମାନଙ୍କର ହବ୍। ଇ ସହରକେ ଫି ଦିନ ସ୍କୁଲ, କଲେଜ ଛାତ୍ରଛାତ୍ରୀ, ସରକାରୀ ଆର୍ ବେସରକାରୀ କର୍ମଚାରୀ ସାଙ୍ଗେ କଳାହାଣ୍ଡି, ସୁବର୍ଣ୍ଣପୁର, କନ୍ଧମାଳ ଯେନ୍ତା ଭିନ୍ନ ଭିନ୍ନ ଜିଲ୍ଲା ଲୁକେ ଘିନା ବିକା ଲାଗି ଆଏସନ୍। ହେଲେ ଇ ସହରର ରାସ୍ତା ଅବସ୍ଥା ନାଇଁ କହିଲେ ଭଲ୍। ଯେନ୍ ଆଡ଼େ ଦେଖବ ଫଟା ଟୁଟା ପିଚୁ ରାସ୍ତା। ଗାଡ଼ି ଥି ଯିବାର ତ ଦୂରର କଥା, ଚାଲିକି ଗଲେ ଭିଲ୍ ବନେ ହଇରାଣ ହେଉଛନ୍ ଇଠାନ ଲୁକେ। ଭଲ୍ ରାସ୍ତାଟେ ଲାଗି ପ୍ରଶାସନ ଠାନୁ ମୂଲ କରି ବିଭାଗୀୟ ଅଧିକାରୀ ସମକୁ ଗୁହାରି କରିଥିଲେ ଭିଲ୍ ଫଲ୍ ଶୂନ ବୋଲି ଅଭିଯୋଗ କରିଛନ୍ ଇଠାନ ଲୁକେ। ଗଲା 3 ବଛର ହେଲାନ ପୂର୍ତ୍ତ ବିଭାଗର ଖାମଖିଆଲି ଲାଗି ଅଧା ପନ୍ତ୍ରିଆ ହେଇ ପଡ଼ିଛେ ରାସ୍ତା।
ସବୁ କାମ ସରିଗଲାନ, ଖାଲି ଯେନ୍ ଟାଉନ୍ର ପେଜ୍ଟା ରହଲା, ଟାଉନ୍ର ପେଜ୍ଟା ପହଲା ଏନକ୍ରୋଚମେଣ୍ଟ ଲାଗି ଗୁନ୍ଦଲିଲା। ଫେର୍ ଏବେ ସେ ପିଏଚ୍ ବାଲେ ତାଙ୍କର କ୍ଲିୟରେନ୍ସ ନି ଦେବାର୍ ବୋଲିକରି ରାସ୍ତା କାମ ନି ହେଇପାରବାର୍, ଯାର୍ ଲାଗି ବହୁତ ଅସୁବିଧା ହଉଛେ। 3 ବର୍ଷ ହେଲାନ, ରାସ୍ତା କେତେ ଡ୍ୟାମେଜ୍ ହେବାନ ଆପଣ ଦେଖି ବି ପାରୁଥିବେ। ଲୋକ ଜାନା ଆନା ବେଲେ ବହୁତ ଅସୁବିଧା ହଉଛେ।
ମୁଖ୍ୟ ରାସ୍ତା ଯେନ୍ଟାକି ତୁଷୁରାର ହଜାର ହଜାର ଲୋକ ସ୍କୁଲ, କଲେଜ ତଥା ସମସ୍ତ ସରକାରୀ କାର୍ଯ୍ୟାଳୟକେ ଯିବା ଲାଗି ଅଫିସର ମାନେ ବି ରାସ୍ତା ଦେଇକିରି ଯାଉଛନ୍। ବାରମ୍ବାର ଲେଖିକିରି ଦେବାର ସତ୍ତ୍ୱେ, ବାରମ୍ବାର ଅନୁରୋଧ କରବାର ସତ୍ତ୍ୱେ ମଧ୍ୟ 3 ବର୍ଷ ମଧ୍ୟରେ କୌଣସି ପ୍ରକାର ରାସ୍ତା କାମ ନେଇ ହେଇପାରି।
ଆନ୍ଦୋଳନର ପନ୍ଥା, ସବୁ ପ୍ରତ୍ୟେକ ଜିନିଷରେ ଗୋଟେ ଆନ୍ଦୋଳନର ପନ୍ଥା ଗ୍ରହଣ କରବାର୍ ଲାଗି ପଡୁଛି। ଏଥିର ଉପରେ ଧ୍ୟାନ ଦେବାର କଥା। ରୋଡ଼ ରାସ୍ତା ଆପଣମାନେ ଭଲ ଭାବେ ଜାଣିଛନ୍ତି ଯେ ତୁଷୁରା ଗୋଟେ ବ୍ୟବସାୟିକ ପେଣ୍ଠସ୍ଥଳୀ। ତୁଷୁରାର ଉପରେ ଆପଣ ପଡ଼ୋଶୀ ଜିଲ୍ଲାମାନେ ଯେନ୍ମାନେ ଅଛନ୍, ଧରୁନ୍ ସୋନପୁର, ବୌଦ୍ଧ, ତାରପରେ କଳାହାଣ୍ଡି, କନ୍ଧମାଳ, ପାଖର ପାଖର ଯେନ୍ମାନେ ଅଛନ୍ ତୁଷୁରା ଉପରେ ଡିପେଣ୍ଡ କରୁଛନ୍।
ଦେଓଗାଁ ତୁଷୁରା ରାସ୍ତା ଉନ୍ନତିକରଣ ଲାଗି 8 କୋଟି 88 ଲାଖ ଟଙ୍କା ଟେଣ୍ଡର ହେଇଥିଲା। ହେଲେ ତୁଷୁରା ସହରାଞ୍ଚଳ ଜନସ୍ୱାସ୍ଥ୍ୟ ବିଭାଗ କାମ କରବାର୍ ଲାଗି ପରମିଶନ ନାଇଁ ଦେବାନୁ ରାସ୍ତା କାମ ଅଧା ହେଇ ପଡ଼ିଛେ। କିଛି ଦିନ ତଲେ ଇ ନେଇକରି ସ୍ଥାନୀୟ ୟୁଥ୍ ଆକ୍ସନ କମିଟି ତରଫୁ ରାସ୍ତା ରୋକ ଭିଲ୍ ହେଇଥିଲା। ଘଟଣା ଜାଗାନେ ପ୍ରଶାସନ ପହଞ୍ଚି କରି 2 ମାସ ଭିତରେ କାମ ସାରବା ବୋଲି କଥା ଦେଇଥିବାର ଜଣା ପଡ଼ିଛେ।
ଯାର୍ ଲାଗି କି PWD department କେ ବି ବାର ବାର MLA ବି କହି କରି ହଇରାଣ ହେଲେନ, କଥା ଶୁଣବାର ଏକାନି, ପିଏଚ୍ ବାଲେ କ୍ଲିୟରେନ୍ସ ଦେବାରନି।
ମୁଁ ଏଜେନ୍ସି ସହିତ କଥା ହେଉଥିଲି, ସେ ସୋମବାର ଦିନ ତାର ଷ୍ଟାଫ୍ ଉଠୁଛି, ସୋମବାର ଦିନ ଗଲେ ମାସେ ଭିତରେ ସରିଯିବ ବୋଲି ସେ କହୁଥିଲା। ସୋମବାର ଦିନ ଆସିଲେ ଯେ ଜଣାପଡ଼।
ସେଦିନ କାଁ କରୁଥିଲେ, ଯେନ୍ ଧାରଣା ଦେଲେ ଆପଣ ଆସିଛନ୍, ତା ଆଗରୁ କାଁ କରୁଥିଲେ ଆପଣ?
ଆଗରୁ ତାର ଫୋନ୍ ନେଇ ଲାଗୁଥିଲା, ତାକେ ଚିଠି କରାହେଇଛି ଜଲ୍ଦି କାମ ଇଏ କରବା ଲାଗି।
ତେବେ କେତେ ଜଲ୍ଦି ରାସ୍ତା ବନୁଛେ ଆର୍ ଲୋକର ସମସ୍ୟା ଦୂର ହେଉଛେ, ତାର ଉପରେ ପୁରା ଅଞ୍ଚଳର ଲୋକର ନଜର ରହିଛେ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ନୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।